କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚାୟତ ସମିତିକୁ ସବୁବେଳେ ଅନେକ ଅଫିସରମାନେ ଆସିଥାନ୍ତି। ରାଇକିଆ ପଞ୍ଚାୟତ ସମିତି ଗେଟ୍ରେ ଲେଖାଯାଇଥିବା ଅବ୍ୟବସ୍ଥାକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ଏଠାରେ ମୁଖ୍ୟ ଗେଟ୍ରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଜାଗାରେ ସମିତିରୁ ସ ନଥିବାରୁ କେବଳ ମିତି କାର୍ଯ୍ୟାଳୟ ଲେଖା ରହିଛି। ପ୍ରଶାସନିକ ଅଧିକାରୀଙ୍କ ଏହି ଅଫିସକୁ ଯାତାୟାତ ଲାଗି ରହିଥିବା ବେଳେ କାହାର ନଜର ପଡ଼ୁନଥିବା ଅଭିଯୋଗ ହେଉଛି। ଏଭଳି ଅବ୍ୟବସ୍ଥାକୁ ନେଇ ସେଠାରେ କିଛି ସ୍ଥାନୀୟ ଲୋକ କହିଛନ୍ତି, ଆମେ ଏହି ପଞ୍ଚାୟତ ସମିତି ଗେଟ୍ରେ ସ ଅକ୍ଷର ନଥିବାର ବହୁ ବର୍ଷ ହେବ ଦେଖୁଛୁ ଏବଂ ଏହି ପଞ୍ଚାୟତ ସମିତି ଗେଟ୍ର ସ ଅକ୍ଷରଟି କେବେ ଲେଖାଯିବ ତାହା ଦେଖିବା କଥା। ଏହି ବିଷୟଟିକୁ ଆମେ ଗତ ବର୍ଷ ମଧ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ତତ୍କାଳୀନ ବିଡ଼ିଓ ସର୍ବେଶ୍ୱର ସିଂଙ୍କୁ ପଚାରିବାରୁ ସେ କହିଥିଲେ, ସ ଲେଖା ଥିଲା, ଖସିଯାଇଛି ଓ ଖୁବ୍ ଶୀଘ୍ର ଠିକା ହୋଇଯିବ। ହେଲେ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଲା ସେ ସ ଅକ୍ଷରଟି କେବେ ସେଇଠି ସ୍ଥାନ ପାଇଲା ନାହିଁ। ଏବେ ଏହି ବିଷୟଟିକୁ ସ୍ଥାନୀୟ ବର୍ତ୍ତମାନ ବିଡ଼ିଓଙ୍କୁ ଯୋଗାଯୋଗ କରି କହିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।